ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଉତ୍ସବ ଅବସରରେ କଟକରେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ପକ୍ଷରୁ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରୁଛି। ଶୋଭାଯାତ୍ରାରେ 40ଟି ସାହିର ମୁସଲମାନ ସମ୍ପ୍ରଦାୟ ଏକାଠି ହୋଇଛନ୍ତି। ଶୋଭାଯାତ୍ରା ବେଳେ କଟକର ବିଭିନ୍ନ ସାହିରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଆମେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ଟ୍ରାଫିକକୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ୍ ଏସିପି, ଆଇଆଇସିଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଟ୍ରାଫିକ୍ ଡାଇଭର୍ସନ୍ କରାଯାଇଛି। ଏସିପି ମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଦୁଇ ଜଣ ଆଡ଼ିସନାଲ୍ ଡିସିପିଙ୍କୁ ମଧ୍ୟ ଦିଆହେଇଛି ସେକ୍ଟର ହିସାବରେ ସୁପରଭିଜନ କରିବା ପାଇଁ। ମହିଳା ପୋଲିସ, ମସ୍କ ଗାର୍ଡ଼ ଏବଂ ଟେମ୍ପଲ ଗାର୍ଡ଼ ସବୁ ଜାଗାରେ ଦିଆଯାଇଛି। ପ୍ରତ୍ୟେକ ସମ୍ବେଦନଶୀଳ ଛକରେ ଏବଂ ଜାଗାରେ ପୋଲିସ ମୁତୟନ କରାଯାଇଛି।
ମହାପୁରୁଷ ମହମ୍ମଦଙ୍କର ପବିତ୍ର ଜନ୍ମଦିବସ ଅବସରରେ ସାରା ପୃଥିବୀରେ ଜୁଲୁସ ମହମ୍ମଦୀ ବାହାରିଥାଏ, କିନ୍ତୁ କଟକ ସହରର ଜୁଲୁସ ମହମ୍ମଦୀର ପରମ୍ପରା ଏକ ଅନନ୍ୟ ପରମ୍ପରା। କାରଣ ଏ ଜୁଲୁସରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଜୁଲୁସରେ ସାମିଲ ହୋଇଥାନ୍ତି। ହିନ୍ଦୁ ଭାଇମାନେ ମୁସଲମାନ ଭାଇଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ମହାପୁରୁଷ ମହମ୍ମଦଙ୍କର ଯେଉଁ ପବିତ୍ର ଜନ୍ମଦିବସ, ଯେଉଁ ଖୁସି, ସେମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି।